କେନ୍ଦ୍ରାପଡ଼ା ମା ଝିଅ ମୃତ୍ୟୁ ଘଟଣାରେ ନୂଆ ମୋଡ଼। 3 ଦିନ ଧରି ମାମୁଁ ଘର ଆଗରେ ପଡ଼ି ରହିଛି ଝିଅ ସତ୍ୟପ୍ରିୟା ନାଥଙ୍କ ମୃତଦେହ। ଏପଟେ ଘଟଣାସ୍ଥଳରୁ ମାମୁଁ ଘର ଲୋକେ ଫେରାର। ସେପଟେ ମୃତ ସତ୍ୟପ୍ରିୟାଙ୍କର ମାମୁଁ ପୁଅ ଭାଇ ସଞ୍ଜୟକୁ ଅଟକ ରଖିଛି ପୋଲିସ। ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ, ଅସ୍ତବ୍ୟସ୍ତ ହେଲେଣି ଗ୍ରାମବାସୀ। ଅଭିଯୁକ୍ତକୁ ନ ଧରିବା ପର୍ଯ୍ୟନ୍ତ ମୃତଦେହ ସତ୍କାର କରିବେ ନାହିଁ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ମା ଝିଅଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଲୋକେ। ପ୍ରମିଳା ପ୍ରଥମେ ନିଖୋଜ ଥିଲେ। ଏନେଇ ତାଙ୍କ ଝିଅ ସତ୍ୟପ୍ରିୟା ଥାନାରେ ଅଭିଯୋଗ କରି ଫେରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ଲୋକେ ଗ୍ରହଣ କରିପାରୁନାହାନ୍ତି। ଏହାର ପ୍ରତିବାଦରେ ଗତକାଲି ଶତାଧିକ ଗ୍ରାମବାସୀ ରାଜନଗର ଥାନା ଆଗରେ ଧାରଣା ଦେଇଥିଲେ। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସରୋଜ ରଥ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଇଏ ଚିତ୍ର ହିଁ ବୟାନ କରୁଛି କି ବର୍ତ୍ତମାନ ଗାଁ ଭିତର ସ୍ଥିତି କ'ଣ? ଯେଉଁ ସତ୍ୟପ୍ରିୟାଙ୍କର ମୃତଦେହ ପଡ଼ିଛି, ତାକୁ ବର୍ତ୍ତମାନ ସତ୍କାର କରାଯାଉ ନାହିଁ। ଗାଁ ଲୋକମାନେ ଅଡ଼ି ବସିଛନ୍ତି କି ଆଗେ ଯିଏ ଅଭିଯୁକ୍ତ ରହିଛି ତାକୁ ଗିରଫ କରାଯାଉ। ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଏ ନେଇକି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ଦେଖନ୍ତୁ ମୌସୁମୀ, ଆମେ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ ଯେ ସତ୍ୟପ୍ରିୟାଙ୍କ ମୃତଦେହ ମାମୁଁ ଘର ସଞ୍ଜୟଙ୍କ ଘର ଆଗରେ ପଡି ରହିଛି, 3 ଦିନ ହେଲାଣି ପଡି ରହିଛି, ଗାଁରେ ଦୁର୍ଗନ୍ଧରେ ଫାଟି ପଡୁଛି ଏବଂ ଗ୍ରାମବାସୀ ମାନେ ସେଇ ଏକା କଥା କହୁଛନ୍ତି, ଯେ ପର୍ଯ୍ୟନ୍ତ ଦୋଷୀକି କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି, ଦୋଷୀକି ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଶବ ସତ୍କାର କରିବେ ନାହିଁ। କେବଳ ସତ୍ୟପ୍ରିୟା ନୁହେଁ, ଆଉ କିଛି ସମୟ ପରେ ସତ୍ୟପ୍ରିୟାଙ୍କ ମା ପ୍ରମିଳାର ମୃତଦେହ ମଧ୍ୟ ଏଠାରେ ଆସି ପହଞ୍ଚିବ। ଆଉ ଏଇ ଗୋଟିଏ ସମାନ କଥା ଅଡି ବସିଛନ୍ତି ଗ୍ରାମବାସୀ, ପୋଲିସର କାର୍ଯ୍ୟଦକ୍ଷତା ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି 3 ଦିନ ହେଲାଣି ବିତିଗଲାଣି, କାହିଁକି ଦୋଷୀକି ଗିରଫ କରାଯାଏନି। ଅନ୍ୟପଟେ ଯଦି ଆମେ ମୌସୁମୀ ଗୋଟେ କଥା ସୂଚନା ଦେବାକୁ ଚାହିଁବା ଯେ ଏବେ ଯୋଉ କଥା ସାମ୍ନାକୁ ଆସିଲା ଯେ ସଞ୍ଜୟଙ୍କ ପରିବାର ଲୋକ ପୁରା ପରିବାର ଏପର୍ଯ୍ୟନ୍ତ ଫେରାର ଅଛନ୍ତି। କେବଳ ସଞ୍ଜୟକୁ କାଲି ଅଟକ ରଖିଥିଲା ପୋଲିସ, ସକାଳେ ଯାହା ସୂଚନା ଥିଲା ସଞ୍ଜୟକୁ ଛାଡ଼ିଛି, କିନ୍ତୁ ସଞ୍ଜୟର ଆଉ ଯୋଉ ପରିବାର ରହିଲେ ପୁରା ପରିବାର ସମସ୍ତେ ଫେରାର ଅଛନ୍ତି। ଯଦି ଆମେ ଏଠି ଗୋଟେ ପ୍ରଶ୍ନ ଆମେ କହିବା, ଯଦି ସେମାନଙ୍କର କୌଣସି ସମ୍ପୃକ୍ତି ନାହିଁ, ତାହେଲେ ନିଶ୍ଚିତ ଭାବରେ ପୋଲିସର ତଦନ୍ତରେ ସେମାନେ ସାହାଯ୍ୟ।
ସରୋଜ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, କାହିଁକି ପୋଲିସ ଏପର୍ଯ୍ୟନ୍ତ ମୃତଦେହକୁ ନିଜ ହେଫାଜତକୁ ନେଇନାହିଁ? କାହିଁକି ମୃତଦେହକୁ ସତ୍କାର କରିବା କଥା ଏଠି ଉଠୁଛି? ଡିଏନ୍ଏ ଟେଷ୍ଟ କରାଯାଇ ପାରିବ, କାହିଁକି ନା ଯୋଉ ମୃତା ରହିଛନ୍ତି ସତ୍ୟପ୍ରିୟା, ସେ ଗର୍ଭବତୀ ଥିଲେ ଏବଂ ଇଏ ଶିଶୁ କାହାର ଏବଂ ଏ ପୁରା ଘଟଣା କ'ଣ ରହିଛି, ଏହାର ଡିଏନ୍ଏ ଟେଷ୍ଟ ବି କରାଯାଇ ପାରିବ। ସାଇଣ୍ଟିଫିକ୍ ଟିମ୍ ଆସିବା କଥା। ଏବଂ ସବୁଠାରୁ ବଡ଼ କଥା ହେଲା କି ମୃତଦେହକୁ ଏତେ ଜଲ୍ଦି ସତ୍କାର କାହିଁକି କରାହବ? ମୃତଦେହ ତ ପୋଲିସ ତା ହେଫାଜତକୁ ନେବା କଥା, ପୋଷ୍ଟମର୍ଟମ କରାଯିବ, କାହିଁକି ନା ମୃତଦେହ ମିଳିଛି, ସେମାନଙ୍କୁ ହତ୍ୟା କରାଯାଇଛି ନା ଆଉ କ'ଣ ଘଟଣା ଘଟିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ପୋଲିସ ଏ ପୁରା ଘଟଣାରେ ନୀରବ ରହିଛି। କେବଳ ଜଣକୁ ନେଇକି ପଚରା ଉଚରା କରୁଛି ଏବଂ ଯୋଉ ପୁରା ପରିବାର ଆପଣ କହୁଛନ୍ତି ମାମୁଁ ଘର ପରିବାର, ସେମାନେ ବର୍ତ୍ତମାନ ଫେରାର ହୋଇଗଲେଣି।
ନିଶ୍ଚିତ ଭାବରେ ମୌସୁମୀ, ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି ଯେ ସତ୍ୟପ୍ରିୟାଙ୍କର ଏକ ପ୍ରକାର ପୋଷ୍ଟମର୍ଟମ ସରିଯାଇଥିଲା, ଶବ ବ୍ୟବଚ୍ଛେଦ ହେଇଯାଇଛି। ଶବ ବ୍ୟବଚ୍ଛେଦ ହେଇସାରିଲା ପରେ ଏ ଯୋଉ ପ୍ରମିଳାଙ୍କ ଘର ଆଗରେ ସତ୍ୟପ୍ରିୟାଙ୍କ ଶବ ପଡି ରହିଥିଲା, ଯେହେତୁ ଏମାନେ ବିରୋଧ କରୁଛନ୍ତି ଯେ ସତ୍ୟପ୍ରିୟାଙ୍କ ଆସାମକୁ ଧରିବା ପାଇଁ, ତେଣୁ ସେମାନେ ନେଇକି ସଞ୍ଜୟଙ୍କ ଘର ଆଗରେ ରଖିଛନ୍ତି। ତେଣୁ ସଞ୍ଜୟଙ୍କ ପରିବାର ସବୁ ଏପର୍ଯ୍ୟନ୍ତ ହେଇନାହାନ୍ତି। ସେଇଠି ଆମେ ଗୋଟିଏ ପ୍ରଶ୍ନ ଆମେ ଉଠାଇବା, ନିଶ୍ଚିତ ପୋଲିସର ଟିକେ ଆଉ ଟିକେ ତ୍ୱରାନ୍ୱିତ ହବାର ଆବଶ୍ୟକତା ରହିଛି, ତଦନ୍ତ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି କି ପ୍ରକୃତରେ ସେ ଯୋଉ 8 ମାସର ବେବିଟେ ବାହାରିଲା, ସତ୍ୟପ୍ରିୟାଙ୍କ ପେଟରୁ ବେବିଟେ ଯୋଉ ବାହାରିଲା, ସେ ବେବି ପ୍ରକୃତରେ କାହାର, ସେ ତାପରେ ତଦନ୍ତ କରିବା ଆବଶ୍ୟକତା ଅଛି। ଯଦି ପୋଲିସର କହିବା ଅନୁଯାୟୀ ବା ଯଦି ସଞ୍ଜୟଙ୍କ ପରିବାର କହିବା ଅନୁଯାୟୀ ଯେ ଦୁଇ ଜଣ ତାଙ୍କ ଆତ୍ମହତ୍ୟା କରିଛନ୍ତି, ତାହେଲେ ସେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, ତାପରେ ମଧ୍ୟ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଇଏ ହଉଛି ସତ୍ୟପ୍ରିୟା ବା ପ୍ରମିଳାଙ୍କ ଘର, ଆମେ ସେଇ ଜାଗାରେ ଅଛୁ। ଦୁଇ ଝିଅ ବା ଦୁଇ ଭଉଣୀ, ଇଏ ହଉଛି ବୁକୁ ଫଟା ଚିତ୍କାର, ସତ୍ୟପ୍ରିୟାଙ୍କ ଭଉଣୀ ଯୋଉ କାନ୍ଦୁଛନ୍ତି ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ହଉଛି ସେଇ ତାଜା ଚିତ୍ର ଆପଣ ଦେଖୁଥିବେ। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ସେ ଜାଗାର ଦୃଶ୍ୟ ଦେଖାଉଥିଲୁ, ଯେହେତୁ 3 ଦିନ ହେଲାଣି ତାଙ୍କ ଭଉଣୀର ଶବ ପଡି ରହିଛି ବା ପୋଲିସ ଏପର୍ଯ୍ୟନ୍ତ ଦୋଷୀକି ଗିରଫ କରୁନି କି କୌଣସି କାର୍ଯ୍ୟାନୁଷ୍ଠାନ ନଉନି କି ତଦନ୍ତ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ କରୁନି, ନିଶ୍ଚିତ ଭାବରେ ଏହା ଗୋଟେ ସନ୍ଦେହ ଘରକୁ ଟାଣି ନେଉଛି। ମୌସୁମୀ।
ବିଲକୁଲ ସରୋଜ, ଯାହା ଆପଣ କହୁଛନ୍ତି ଏବଂ ଏ ପ୍ରକାର ମୃତଦେହ ଘର ଆଗରେ ପଡ଼ି ରହିଛି ଏବଂ ଗ୍ରାମବାସୀ ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି। ଏବଂ ଆପଣ ଯାହା କହୁଛନ୍ତି, କିଛି ସମୟ ଭିତରେ ତାଙ୍କ ମା ଯିଏ ପ୍ରମିଳା ରହିଛନ୍ତି, ଯିଏକି ତାଙ୍କର ବି ମୃତ୍ୟୁ ହୋଇସାରିଛି, ତାଙ୍କ ମୃତଦେହ ମଧ୍ୟ ଗାଁକୁ ଅଣାଯିବ। ପୋଷ୍ଟମର୍ଟମ କେବଳ ସାରିଦେଇ ପୋଲିସ ହାତ ଝାଡ଼ି ବସିଛି ଏବଂ ଏଇ କଥାକୁ ନେଇକି ହିଁ ଗାଁ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି କି ଅଭିଯୁକ୍ତ କିଏ ଏବଂ ଏ ଘଟଣାରେ କାହିଁକି ତଦନ୍ତ ପ୍ରକ୍ରିୟାକୁ ପୋଲିସ ତ୍ୱରାନ୍ୱିତ କରୁନାହିଁ। ଇଏ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଆଗରେ। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ଦାସ ଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଏହି ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।